କିଛି ଦିନ ତଳେ ଦଶମ ଏବଂ ଦ୍ୱାଦଶର ପରୀକ୍ଷା ଫଳ ବାହାରିଛି। ତ ଅନୁଗୁଳର ଏଭଳି ଏକ ଶିକ୍ଷାନୁଷ୍ଠାନ ରହିଛି, ଯିଏକି 90 ପ୍ରତିଶତର ମାର୍କ ରଖିଛନ୍ତି ଏବଂ ୬ ଜଣ ଛାତ୍ରଛାତ୍ରୀମାନଙ୍କୁ ଆଜି ଏହି ଶିକ୍ଷାନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ ଏବଂ ପୁରସ୍କାର ଦେଇ ତାଙ୍କୁ ସମ୍ବୋଧନା କରାଯାଇଛି। ଆମେ ଟିକେ ଆଲୋଚନା କରି, ଆମ ସହ ଜଣେ ଦଶମର ଛାତ୍ରୀ ରହିଛନ୍ତି। କେତେ ମାର୍କ ରଖିଛନ୍ତି ଏବଂ କେତେ ଆପଣ ଆଶାବାଦୀ ରହିଥିଲେ, କେତେ ପରିଶ୍ରମ କରିଥିଲେ?
ମୁଁ ଅନ୍ୱେଷା କୁମାରୀ ସାହୁ ଆଉ ମୁଁ କ୍ଲାସ୍ 10th CBSE board ଏକ୍ଜାମିନେସନ୍ରେ 91% score କରିଛି। ଆଶା ତ ଅବଭିୟସଲି ଟିକେ ଅଧିକା ହିଁ ରୁହେ। ଆହୁରି ଟିକେ ଇଚ୍ଛା ଥିଲା କି 94, 95 ଏମିତି ରହିପାରିଥାନ୍ତା, ବଟ୍ ହେଇପାରେ କିଛିଟା ମିଷ୍ଟେକ୍ସ ପାଇଁ ଟିକେ କମିଗଲା ତ। ବଟ୍ ଯେତିକି ଆସିଛି ସେଇଟା ମୁଁ ଆକ୍ସେପ୍ଟ କରେ and I am happy with that. ଆଗକୁ ମୁଁ ମେଡ଼ିକାଲ ପାଇଁ ପ୍ରିପେୟାର ହେବି। ଆଉ ବାସ୍ ଛାତ୍ରମାନଙ୍କୁ ମୁଁ ଏଇଟା ହିଁ କହିବାକୁ ଚାହିଁବି କି ହାର୍ଡ଼ୱାର୍କ ଆଣ୍ଡ ଡେଡିକେସନ୍ ଯଦି ଅଛି ହେଲେ, କନସିଷ୍ଟେନ୍ସି ଅଛି ହେଲେ, ଡେଫିନେଟଲି they will succeed.
ନିହାତି ଭାବରେ ଯାହା ଛାତ୍ରୀ କହୁଥିଲେ ଯେ ତାଙ୍କର ଆଗାମୀ ଲକ୍ଷ୍ୟ ରଖିଛନ୍ତି, ସେ ମେଡ଼ିକାଲ ପାଠ ପଢ଼ିବେ ଏବଂ ଜନସାଧାରଣଙ୍କୁ ସେ ସେବା କରିବେ। ଆଉ ଜଣେ ଛାତ୍ରୀ ରହିଛନ୍ତି ଦଶମର, ଆମେ ଟିକେ ଆଲୋଚନା କରିବା। କେତେ ମାର୍କ ରଖିଥିଲେ ଆଉ କେତେ ଆପଣ ଆଶାବାଦୀ ରହିଥିଲେ, ଏଇ ଶ୍ରେୟ କାହାକୁ ଦେବେ ଏତେ ମାର୍କ?
ନମସ୍କାର, ମୋ ନାଁ ପ୍ରୀତିମୟୀ ସାହୁ ଏବଂ ମୁଁ CBSE ବୋର୍ଡ଼ରେ, 10th CBSE ବୋର୍ଡ଼ରେ 91% ରଖିଥିଲି। ମୋର ଆଶା ଥିଲା କି 90% ଏବଭ୍ ଆସିଯିବ ବୋଲି। ଠିକ୍ଠାକ୍ ହିଁ ଆସିଛି। ଆଉ ଏବଂ ଏହାର ଶ୍ରେୟ ମୁଁ ନିଜର ଟିଚର୍ସମାନଙ୍କୁ, ସ୍ପର୍ଦ୍ଧାର ଯେଉଁମାନେ ଟିଚର୍ସ ଆମକୁ ଗାଇଡ଼ କରିଛନ୍ତି, ଆଉ ଏବଂ ମୋ ପ୍ୟାରେଣ୍ଟସ୍କୁ ଦେବାକୁ ଚାହେଁ।
ନିହାତି ଭାବରେ ଯାହା ଦଶମର ଛାତ୍ରୀ କହୁଥିଲେ ଯେ ସେ 91% ରଖି ତାଙ୍କ ଶିକ୍ଷାନୁଷ୍ଠାନ ଏବଂ ତାଙ୍କ ଅଭିଭାବକମାନଙ୍କର ନାଁ ରଖିଛନ୍ତି। ଆମେ ଟିକେ ଆଲୋଚନା କରିବା, ଯିଏ ଦ୍ୱାଦଶ ବା 12thର ପରୀକ୍ଷାରେ ସବୁଠାରୁ ଅଧିକ ମାର୍କ ରଖିଛନ୍ତି ଏବଂ ଅନୁଗୁଳରେ ସେ ଜଣେ ଇତିହାସ ବି ମଧ୍ୟ ରଚିଛନ୍ତି। ପ୍ରଥମେ ଆମେ ଆପଣଙ୍କ ଠାରୁ ପରିଚୟଟା ଜାଣିବା ଯେ ଦ୍ୱାଦଶରେ ଆପଣ ଅନୁଗୁଳ ନାଲକୋ ଅଞ୍ଚଳରେ ସବୁଠୁ ଅଧିକ ମାର୍କ ରଖିଛନ୍ତି, କେତେ ଆଶାବାଦୀ ଏବଂ କାହାକୁ ଆପଣ ଏ ଶ୍ରେୟ ଦେବେ?
ମୋର ନାମ ସୁନୀଲ ଚନ୍ଦ୍ର ଦୀକ୍ଷିତ। ମୁଁ ନାଲକୋ ଅନୁଗୁଳରେ ସବୁଠାରୁ ଅଧିକ ନମ୍ବର ରଖିବାକୁ ଆଶା ତ କରିନଥିଲି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଏବଂ ବାପା ମାଆଙ୍କ ଆଶୀର୍ବାଦରୁ, ମୋ ଟିଚରମାନଙ୍କ ଆଶୀର୍ବାଦରୁ ମୁଁ ରଖିପାରିଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଏଥିପାଇଁ ମୁଁ ନିଜର ସ୍ପର୍ଦ୍ଧା ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ସମସ୍ତ ଟିଚରମାନଙ୍କୁ, ମୋର ବାପା ମାମା, ମୋର ବଡ଼ ଭଉଣୀକୁ ଶ୍ରେୟ ଦେବାକୁ ଚାହିଁବି।
କେତେ ପ୍ରତିଶତ ରଖିଛନ୍ତି ଆପଣ?
92.6%।
ଏହାର ଶ୍ରେୟ କାହାକୁ ଦେବେ?
ବାପା, ମୋର ସବୁ ସ୍ପର୍ଦ୍ଧା ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ସମସ୍ତ ମୋର ରେସପେକ୍ଟେଡ଼ ଟିଚରମାନଙ୍କୁ, ମୋର ବାପା ମାମା ଓ ବଡ଼ ଭଉଣୀ ଏବଂ ଭଗବାନଙ୍କୁ ବି ଶ୍ରେୟ ଦେବାକୁ ଚାହିଁବି। ଆଗକୁ ମୁଁ UPSC ପାଇଁ ପ୍ରିପାରେସନ୍ କରି IAS officer ହେବା ପାଇଁ ଲକ୍ଷ୍ୟ ରଖିଛି।
ନିହାତି ଭାବରେ ଯାହା +2 ବା ଦ୍ୱାଦଶର ଛାତ୍ର ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ସେ ପରିଶ୍ରମ କରିଛନ୍ତି, ଏତେ ଆଶା ରଖିନଥିଲେ, 90 ପ୍ଲସ୍ ବା 90 ପ୍ରତିଶତର ଯେଉଁ ମାର୍କ ରଖିଛନ୍ତି, ଏତେ ଆଶା କରିନଥିଲେ, କିନ୍ତୁ ରଖି ଅନୁଗୁଳର ନାଁ ରଖିଛନ୍ତି। ଟିକେ ଆଉ ଜଣଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। କେତେ ପ୍ରତିଶତ ଆପଣଙ୍କର ରହିଥିଲା ମାର୍କ?
92.5।
କେତେ ଆଶାବାଦୀ ଥିଲେ?
ଆଶା ଯେତିକି ଥିଲା ସେତିକି ଅଛି। ପରିଶ୍ରମ ମୋର self study maximum 4 to 5 hours ଥିଲା।
କାହାକୁ ଦେବେ ଶ୍ରେୟ ଆପଣ?
ଶ୍ରେୟ ମୋର
ଛାତ୍ରଛାତ୍ରୀମାନଙ୍କୁ କ'ଣ ଦେବେ ପ୍ରେରଣା?
ଅନ୍ୟ ଛାତ୍ରମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ସେମାନେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଜର ହାର୍ଡ଼ୱାର୍କ ଏବଂ କନସିଷ୍ଟେନ୍ସିକୁ ରଖିଥାନ୍ତୁ।
କେତେ ଆପଣଙ୍କର ମାର୍କ ଥିଲା?
ମୋର 91.5% ଥିଲା।
ଆଜି ଆପଣଙ୍କୁ କୋଚିଂ ସେଣ୍ଟର ପକ୍ଷରୁ ସମ୍ବର୍ଦ୍ଧନା କରାଗଲା।
ହଁ, ସେଥିପାଇଁ ତ ମୁଁ ପ୍ରଥମତଃ ବୁବୁ ସାର୍ଙ୍କୁ ହିଁ ଧନ୍ୟବାଦ ଜଣାଇବି। ଆଉ ବୁବୁ ସାର୍ ପ୍ରଥମରୁ ହିଁ ସମସ୍ତଙ୍କୁ ସବୁବେଳେ ମୋଟିଭେଟ୍ କରନ୍ତି, ଆମକୁ ସବୁବେଳେ ପ୍ରେରଣା ଦିଅନ୍ତି।
କ'ଣ ଆଶାବାଦୀ ଅଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଆଗକୁ ଇଞ୍ଜିନିୟରିଂ ଲାଇନ୍ରେ ଯିବା ପାଇଁ ଆଶା ରଖୁଛି।
ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ କ'ଣ ଦେବେ?
ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ କହିବାକୁ ଚାହୁଁଛି ଯେ ପ୍ରଥମତଃ କନସେପ୍ଟ ଲର୍ଣ୍ଣିଂ ଉପରେ ଫୋକସ୍ କରନ୍ତୁ, ଘୋଷିବାକୁ ବେଶୀ ଧ୍ୟାନ ନ ଦେଇକି ଡେଲି ଡେଲି କନସିଷ୍ଟେନ୍ସି ଉପରେ ପରିଶ୍ରମ କଲେ ନିଶ୍ଚିତ ସଫଳତା ଆପଣ ହାସଲ କରିବେ।
ନିହାତି ଭାବରେ ଯାହା ଛାତ୍ର କହୁଥିଲେ ଯେ ଆଜି ଯେଉଁଭଳି ଭାବରେ ସେ ମାର୍କ ରଖି ଅନୁଗୁଳର ଏକ ନାଁ ରଖିଛନ୍ତି, ତାର ସମସ୍ତ ଶ୍ରେୟ ତାଙ୍କ ବାପା ମା ଏବଂ ଶିକ୍ଷାନୁଷ୍ଠାନର ଯିଏ ଡାଇରେକ୍ଟର ରହିଛନ୍ତି ତାଙ୍କୁ ଦେବେ। କାହିଁକିନା ଶିକ୍ଷା ନଥିଲେ ଆପଣଙ୍କ ପରିଚୟ ସୃଷ୍ଟି ହେବ ନାହିଁ। ଶିକ୍ଷା ହିଁ କେବଳ ଆପଣଙ୍କ ପରିଚୟ। ଏହା ସେମାନେ କରି ଦେଖେଇଛନ୍ତି, କାରଣ 90% ମାର୍କ ରଖି ଅନୁଗୁଳରେ ନାଁ ରଖିଛନ୍ତି। ଆମେ ଟିକେ ଆଲୋଚନା କରିବା, ସ୍ପର୍ଦ୍ଧା ଗ୍ରୁପର ଯିଏ ଡାଇରେକ୍ଟର ରହିଛନ୍ତି ତାଙ୍କ ସହ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣ ଯେତିକି ଆଶା କରିନଥିଲେ ତାଠୁ ଅଧିକ ରହିଛି, ଆଉ ଆଜି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆପଣ ସମ୍ବୋଧନ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଶା ତ ସବୁବେଳେ ରୁହେ, ଆଶା ନଥିଲା ତ କହିହେବନି, କିନ୍ତୁ ହୁଏତ ଆଶା ଆଜି ପୂରଣ ହେଇଛି, ଏହା ମୁଁ କହିପାରିବି। ଆଉ ସ୍ପର୍ଦ୍ଧା ସବୁବେଳେ ଏକ ପରିବାର ବୋଲି ଯାହା ଷ୍ଟୁଡେଣ୍ଟମାନେ କହିଲେ, ସ୍ପର୍ଦ୍ଧା ଗୋଟିଏ ପରିବାର। ଏଠି ପିଲାମାନଙ୍କୁ ଆମେ ନିଜ ଛୁଆ ଭଳିଆ ଦେଖୁ, ନିଜ ଛୁଆ ଭଳିଆ ଟ୍ରିଟ୍ କରୁ ଏବଂ ଯେମିତି ବାପା ମା ଗାଳି କରନ୍ତି, ପାଠ ପଢ଼ାନ୍ତି, ପୁଣି ତାଙ୍କୁ ଆଗେଇବାକୁ ସାହାଯ୍ୟ କରନ୍ତି, ପ୍ରେରଣା ଦିଅନ୍ତି, ସେଇଭଳି ବ୍ୟବସ୍ଥା ମଧ୍ୟ ଆମେ ଏଠି କରିଥାଉ। ଆଉ ବିଭିନ୍ନ ଆକ୍ଟିଭିଟି ମଧ୍ୟ ପିଲାମାନଙ୍କୁ ଦେଇଥାଉ, ଯେମିତି ସାଇନ୍ସ ସେମିନାର ହେଉ କି ଆପଣଙ୍କର ବିଭିନ୍ନ ପବ୍ଲିକ୍ ସ୍ପିକିଂ ହେଉ କି ଏସେ ଡିବେଟ୍ କମ୍ପିଟିସନ୍ ହେଉ, ନାଚ ଗୀତ ପ୍ରତିଯୋଗିତା ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ବହୁତ ବେଳେ ପ୍ୟାରେଣ୍ଟସ୍ମାନଙ୍କ ମନରେ ଆସେ ଯେ ଏଇସବୁ କାର୍ଯ୍ୟକ୍ରମ କ'ଣ ଗୋଟେ ଶିକ୍ଷା କେନ୍ଦ୍ରରେ ଆବଶ୍ୟକ ଅଛି? ମୁଁ କହିବି, this is part of education. ଏହାଦ୍ୱାରା ପିଲାମାନଙ୍କର କନଫିଡେନ୍ସ ଲେଭେଲ୍ ବହୁତ ରାଇଜ୍ କରେ ଏବଂ ତାହା ପାଠରେ ମଧ୍ୟ ରିଫ୍ଲେକ୍ଟ ହୁଏ। ତେଣୁ ଏସବୁ କାର୍ଯ୍ୟକ୍ରମର ମଧ୍ୟ ଆବଶ୍ୟକତା ରହିଛି। ଆଉ ସ୍ପର୍ଦ୍ଧା ତ ସବୁବେଳେ ପିଲାମାନଙ୍କ ପାଇଁ ଚେଷ୍ଟିତ। ଆଉ ସ୍ପର୍ଦ୍ଧା ପରିବାର ଏବଂ ସ୍ପର୍ଦ୍ଧାର ଦ୍ୱାର ସବୁବେଳେ ସମସ୍ତଙ୍କ ପାଇଁ ଖୋଲା। ପୁରୁଣା ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ମନେ ପକାଉଛନ୍ତି, ସେଇଟା ହିଁ ଆମର ଗର୍ବ ଆଉ ସଫଳତା।
ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ଦେବେ?
ଯାହା ମୁଁ ସବୁବେଳେ କ୍ଲାସ୍ରେ କହେ, ଯେହେତୁ ମୁଁ ମୋଟିଭେସନାଲ୍ ସ୍ପିଚ୍ ମଧ୍ୟ ଦିଏ, ତେଣୁ ପିଲାମାନଙ୍କୁ କ୍ଲାସ୍ରେ ମଧ୍ୟ ସବୁବେଳେ କୁହେ ଯେ ଦୁଇ ତିନିଟି ଜିନିଷ ଉପରେ ଫୋକସ୍ କରିବା ନିହାତି ଜରୁରୀ। ଗୋଟେ ହେଲା କଠିନ ପରିଶ୍ରମ। ବାପା ମାଆଙ୍କର ପରିଶ୍ରମକୁ ମଧ୍ୟ ଆମେ ଦେଖିବା ଉଚିତ ଯେ ସେମାନେ କେତେ କଷ୍ଟ କରିକିରି ଆଣିକିରି ପିଲାମାନଙ୍କ ପାଇଁ ଟ୍ୟୁସନ୍ ଫି ହେଉ କି ସ୍କୁଲ ଫି ହେଉ କି ଡ୍ରେସ୍ ପତ୍ର ହେଉ, ବହିପତ୍ର ହେଉ, କିଣିକିରି ଯୋଗାଇ ଦେଉଛନ୍ତି। ତେଣୁ ସେସବୁ ଜିନିଷକୁ ଧ୍ୟାନରେ ରଖିବା ଉଚିତ ଏବଂ ସେଲ୍ଫ ଷ୍ଟଡ଼ିରେ ସବୁବେଳେ ତୁମର ଷ୍ଟଡି ବୁକ୍ସ ଗୁଡ଼ିକୁ ଷ୍ଟଡି କରିବା ଦରକାର। କେବଳ ନୋଟ୍ସ ଉପରେ ଡିପେଣ୍ଡେଣ୍ଟ ହେବା ଉଚିତ ନୁହଁ, ଟିଚରମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେବା ଉଚିତ ନୁହଁ। ନିଜର ମଧ୍ୟ ଗୋଟେ ସେଲ୍ଫ ଷ୍ଟଡି ଆୱାର ବାହାର କରି ସେଥିରେ ପରିଶ୍ରମ ଅଧିକାରୁ ଅଧିକା କରିବାକୁ ପଡ଼ିବ।
ନିହାତି ଭାବରେ ଯାହା ଡାଇରେକ୍ଟର ସାର୍ କହୁଥିଲେ ଯେ ସ୍ପର୍ଦ୍ଧା କେବଳ ପାଠପଢ଼ା ନୁହେଁ, ବିଭିନ୍ନ ପ୍ରତିଯୋଗିତା ବି ମଧ୍ୟ କରିଥାଏ। ନାଚ ଗୀତ ହେଉ, ଏସେ କମ୍ପିଟିସନ୍ ହେଉ ଏବଂ ବିଭିନ୍ନ ସମୟରେ ଲୋକମାନଙ୍କ କେଉଁଭଳି ଭାବରେ ଆପଣ ଲୋକମାନଙ୍କ ସହ ମିଶି ରହିବେ, ଲୋକମାନଙ୍କ ଠାରୁ କିପରି ବିଭିନ୍ନ କଥାକୁ ଶିଖିବେ, କିପରି ବିଭିନ୍ନ ଆଲୋଚନାରେ ଆପଣ ବି ମଧ୍ୟ ସାମିଲ ହେବେ, ଏ ନେଇ ମଧ୍ୟ ସ୍ପର୍ଦ୍ଧା ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସହ ଶିକ୍ଷା ଦିଆଯାଇଥାଏ। ତ ଆଜି ଯେଉଁଭଳି ଭାବରେ 90% ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି, ଏହା ଏକ ଅନୁଗୁଳର ଇତିହାସ ବୋଲି ବି ମଧ୍ୟ କହିଲେ ଭୁଲ ହେବ ନାହିଁ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.